ଏ କ'ଣ ଓଦା ମୋଦା ହେଇକି ଆଇଛୁ ନା କ'ଣ?
ବର୍ଷା ତ ବନ୍ଦ ହେବାର ନା ଧରୁନି। ମା ଫର୍ଷ୍ଟ ଟାଇମ୍ ଜିମ୍ ଅଛି, ମୁଁ କେବେ ଜିନ୍ଦଗିରେ ଭାବି ନଥିଲି। New customer. ମା କାଲି ଯିବ କଟକ, ଅବସ୍ଥା ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମୋର ରେନିକୋଟ୍ ପିନ୍ଧିଛି ଏବେ, ମୋର ସେଇ pink raincoat, and I am leaving for my school duty. ଆଜି ମୋର କ୍ଲାସ୍ ଅଛି। ମୁଁ ଆପଣଙ୍କୁ କହିଥିଲି ମୋର ଟ୍ୟୁଜଡେ, ୱେନେସଡେ ଆଣ୍ଡ ଥର୍ସଡେ, ଏଇ 3 days in a week ମୋର ରହୁଛି କ୍ଲାସ୍। ତ ଆଜି ମୋର ଷ୍ଟାଣ୍ଡାର୍ଡ଼ 5 ଆଣ୍ଡ 6ର କ୍ଲାସ୍ ଅଛି। ସରି, ଷ୍ଟାଣ୍ଡାର୍ଡ଼ 5 6 ନୁହଁ, ଷ୍ଟାଣ୍ଡାର୍ଡ଼ 4 ଆଣ୍ଡ 5ର କ୍ଲାସ୍ ଅଛି। ତ ମୋର 11:35ରେ କ୍ଲାସ୍ ଅଛି, ତ ମୁଁ ଯିବି। ଆଣ୍ଡ ଦେଖନ୍ତୁ ଯାଜପୁର ରୋଡ଼ର ଅବସ୍ଥା। କେତେବେଳେ ବି ଆମ ଯାଜପୁର ରୋଡ଼ରେ ବର୍ଷା ବନ୍ଦ ହେବାର ପ୍ରଶ୍ନ ହିଁ ଉଠୁନି। ଭଗବାନ, ଏ ଅବସ୍ଥାରେ ମୁଁ ସ୍କୁଲ ଯିବି, ଆଉ ସ୍କୁଲ ତ ଏଠି ପାଖରେ ତ ନୁହଁ। ଭଗବାନ ବଞ୍ଚାନ୍ତୁ ମୋତେ, ବାସ୍ ଓଦା ହେବାରେ ବଞ୍ଚେଇ ଦିଅନ୍ତୁ ମୋତେ, ନହେଲେ ଜ୍ୱର ହେବାଟା ଥୟ। ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ଛୋଟ ଥିଲି, ଆମେ ସବୁବେଳେ ଭାବନ୍ତି, ଆରେ ଯାଜପୁର ରୋଡ଼କୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ବର୍ଷା ହୁଏ। ବଟ୍ ଏବେ ଯାଜପୁରକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ଶୁଖିଲା, ଖାଲି ଯାଜପୁର ରୋଡ଼ରେ ହିଁ ବର୍ଷା। ସେଇଥିପାଇଁ ଆମର ଏଠି ହଇଜା କମୁ ହିଁ ନାହିଁ। ସବୁବେଳେ ଏଇଠି ଖାଲି ମାନେ ଅବଶ୍ୟ ସମସ୍ତଙ୍କର ପେଟ ଖରାପ ଏଇଠି ଯାଜପୁର ରୋଡ଼ରେ, ସମସ୍ତଙ୍କ ପେଟ ଖରାପ, ଇନକ୍ଲୁଡ଼ିଂ ମି, ମୋର ବି। ତ ଏବେ ମୁଁ ବାହାରିଲି ଯିବା ପାଇଁ ସ୍କୁଲ। ଯଦି ଏବେ ନ ବାହାରିବି ତ ଆହୁରି ହଇରାଣ ହେଇଯିବ। ଆଉ କେତେ ୱେଟ୍ କରିବି? ଟୋଟାଲ୍ ବର୍ଷା ବନ୍ଦ ହେବାର ନାହିଁ ଧରୁନି। ଇଏ ସକାଳ ନୁହଁ, ପାଖାପାଖି ରାତି 3ଟାରୁ ଚାଲିଛି ବର୍ଷା, ଏତେ ପର୍ଯ୍ୟନ୍ତ ନନ୍ ଷ୍ଟପ୍ ଚାଲିଛି, ଟୋଟାଲି ବନ୍ଦ ହେବାର ପ୍ରଶ୍ନ ହିଁ ଉଠୁନି। ତ କେମିତି କରିକି ଭଗବାନ, ଜୟ ଜଗନ୍ନାଥ, ବଞ୍ଚେଇ ଦିଅନ୍ତୁ ମୋତେ। ବାସ୍ ମୁଁ କେମିତି କରିକି ଶୁଖିଲା ଅବସ୍ଥାରେ ପହଞ୍ଚିଯାଏ, ମୁଁ ଟୋଟାଲି ଓଦା ନ ହୁଏ, କାରଣ ନହେଲେ ଫଟାକିନି ମୋତେ ଜ୍ୱର ଧରିବ, କାରଣ ଥଣ୍ଡା ମୋତେ ପ୍ରବଳ ଧରେ। So let's see. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୁଁ ବାସ୍ ଭଲରେ ପହଞ୍ଚିଯାଏ ସେଠି।
2 hours later.
ହଁ।
I am back.
ଖୋଲା ଅଛି। ଏ କ'ଣ ଓଦା ମୋଦା ହେଇକି ଆଇଛୁ ନା କ'ଣ?
ବର୍ଷା ତ ବନ୍ଦ ହେବାର ନା ଧରୁନି। ସ୍କୁଲ ଯାଇକି ପଳେଇ ବି ଆସି ସାରିଲିଣି, ବର୍ଷା ବନ୍ଦ ହେବାର ନା ଧରୁନି। ଚପଲ ବି ଛିଡ଼ିଗଲା।
ଚପଲ?
ହେଇ।
ଚପଲ ଆଣେ, ଛୁଞ୍ଚି ସୂତାରେ ମୁଁ ସିଲେଇ କରିଦେବି, ହେଇଯିବ।
କୋବଲରକୁ ଦେଇଦେଲେ ସେ କରିଦେବେ କିଛି।
କୋବଲରେ ଛୁଞ୍ଚି ସୂତାରେ ଆମ କୋବଲର ପଇସା ନେବ ଆମର।
ହଁ, ତମେ ଯୋଉ ଛୁଞ୍ଚି ଲଗେଇବ ସେ 2 ଦିନ ବି ଚାଲିବନି ଠିକ ସେ, ଏକ୍ସପାୟରି ଡେଟ୍ ହେଇଯିବ 2 ଦିନ ଭିତରେ।
ଘରେ ଛୁଞ୍ଚି। ତୁ କଛିମ ଭଳିଆ ଦେଖାଯାଉଛୁ।
ପୁରା ଓଦା।
ଓଲା ଓଲା, ଘର ଓଦା ହବ।
ତମ ଘର ଓଦାଟା ମେନ୍ ନା ମୁଁ ଯୋଉ ଓଦା ହେଇଛି ସେଇଟା ମେନ୍?
ତୁ କ'ଣ, ତୁ ଖୋଳ ପିନ୍ଧୁଛୁ, ଓଦା କେମିତି ହେଲୁ?
ଯାଉ ବାବା, ରେନିକୋଟ କିଣି ଦେଇଥିଲେ, ନହେଲେ ଆଜି ନାମଟା ନେଇଥାନ୍ତି। ପୁରା ଓଦା କି ମୁଁ ଗାଡ଼ି ଏମିତି ଚଲେଇଥାନ୍ତି, ଅମ୍ବ୍ରେଲାଟା ଏମିତି ଧରିଥାନ୍ତି, ଏଇଭଳିଆ ଚଲେଇକି ଯାଇଥାନ୍ତି। କ୍ଲାସ୍ ତ ବନ୍ଦ କରିହବନି ନା, କ'ଣ କରିବା ମଣିଷ? ହେଲା ହେଲା।
ସେ କବାଟ ଖୋଲ ନା, ଏ ବିଲେଇକି ଆଖେଇଛି, ଛୁଆ ବିଲେଇକି ମାରିଦବ। ସେ ଛୁଆ ବିଲେଇଟାକୁ ଦେଖିଛି। ବଦମାସିଆ, ପିଠିରେ ଦେଖୁନୁ କ'ଣ ହେଲାଣି, ସବୁ ଉପୁଡ଼ି ଗଲାଣି। ମାଡ଼ ଖାଇ ମରିଯିବୁ ତୁ, ବୁଝିପାରୁଛୁ ନା? ଗୁଣ ଖରାପ କରୁଛୁ ହାରାମଜାଦା। କ'ଣ କ'ଣ ତାକୁ ଔଷଧ ଦେବା ପଡ଼ିବ, ତାର ଯେଉଁ ସ୍କିନ୍ ମାନେ ଇଏ ଗୁଡ଼ା ଉପୁଡ଼ି ଯାଉଛି, ରୁମ ଗୁଡ଼ାକ।
Later that same evening.
Now we are ready for gym.
ଭାବୁଛୁ ବୋଧେ।
ମା, ସେ ଚୁନିଟା କାହିଁ ପକେଇଛ? ଆମେ କ'ଣ ପ୍ରୋଗ୍ରାମକୁ ଯାଉଛନ୍ତି? ଆରାମସେ, ଆରାମସେ, ଆରାମସେ।
ଧଳା ଟର୍କିସଟା କୋଉଠି ରହିଲା କେଜାଣି?
ମା ଜିମ୍ ଯିବା ପାଇଁ ଟାୱେଲ୍ ଖୋଜୁଛି।
ମତେ ପେଲିକି ପଠଉଛ ନା ମୁଁ ଯାଉଛି? ମୁଁ ତମକୁ କହୁଥିଲି ଯିବାକୁ।
ଭିତରେ ଇଣ୍ଟରେଷ୍ଟ ଥିବା ଦରକାର, ନହେଲେ କରିବା ଟାଇମ୍ରେ କେ କାଁ କେ କାଁ ହବ।
ଟର୍କିସ୍ ଗୁଡ଼ା କୋଉଠି ରହିଲା କେଜାଣି?
ସେଇଟା ନେଇଯାଉନ। ହେଇ ହେଇ, ଏଇଟା ରାଇଟଟା ହେଇ, ସେଇଟା ସେଇଟା ସେଇଟା, ଏଇଟା ନେଇ ଆସୁନ। ଏଇଟା ଏଇଟା ଏଇଟା।
ଏଟା ବି ଗନ୍ଧିଆ, ଏଇଟା ବି ଗନ୍ଧିଆ। ମୁଁ ଗୋଟେ ସୁପର ଫାଇନ୍ ବାଲା ନେବି।
Okay, you will take a super fine towel. Super tough fine towel ତୁମକୁ ମିଳିଗଲା ଏବେ ଆପଣ।
ନେବି।
ହଁ।
ଆଉ ତୋ ବାବା ପାଇଁ ଆଉ ଗୋଟେ।
ଆଉ ଗୋଟେ କିଣିଦେବ ଆଉ ଚାଲ।
ସେଠି।
ଏଇଟା ସେ ଟାୱେଲଟା ଉତାର। ଏଇଟା କ'ଣ ପ୍ରୋଗ୍ରାମ ଯାଉଛ? କାଟ ତାକୁ।
ମୁଁ କ'ଣ କରିବି? ଯଦି ମତେ ଲାଜ ମାଡ଼ିବା ଲୋକ, ଚିହ୍ନା ଲୋକ ଦେଖିବି, ବାସ୍ ଘୋଡ଼େଇ ହେଇ ପଡ଼ିକି ଏମିତି ବସିବ।
ଆଉ वैसे ବି ଏ ବ୍ଲଗ୍ରେ ବି ଲକ୍ଷେ ଲକ୍ଷେ ଲୋକ ଦେଖିବେ, ତ ସେତେବେଳେ ତମେ ମୁହଁ ଘୋଡ଼ାଅ କି ଯାହା ଘୋଡ଼ାଅ।
ସେଟା ହଉଛି ଏଥିରେ ଦେଖିବ, ଏଟା ଲାଇଭ୍ ଦେଖିଦେବେ ନା।
ଲାଇଭ୍ରେ ବି କେହି ନା କେହି ଚିହ୍ନା ପଡ଼ିଯିବେ ସିଓର।
ଚିହ୍ନା ଦେଖିଲା ମାତ୍ରେ ଟର୍କିସଟା ଘୋଡ଼େଇ ପଡ଼ିବ।
ହଁ, ଏବେଠୁ ମା ଏକ୍ସରସାଇଜ କରୁଛୁ। ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଉ ମୋ ମା ଏବେ ଯାଉ ଯାଉ 50 କେଜି ଡମ୍ବଲ ଉଠେଇବ।
ଡମ୍ବଲ।
କାଲି ବା ତମେ ପ୍ରୋଗ୍ରାମରେ କହୁଥିଲ ମୁଁ କ୍ୱିଣ୍ଟାଲ ଲେଖା ଉଠେଇଦେବି। ଚାଲ ଚାଲ, ଡେରି ହେଲାଣି। ଦେଖ, 6ଟା 5 ହବ, ଚାଲ।
ରାତି 12ଟାରେ ତୁ ଆସିବୁ ବୁଲି।
ରୁହ, ରାତି 12ଟାରେ ଏବେ ଡମ୍ବଲ ଆସିବ, ରୁହ। ସ୍ୱପ୍ନରେ ଏବେ ଡମ୍ବଲ ପୁଷଅପ୍ ଆସିବ ସବୁ।
ଡମ୍ବଲ ଉଠେଇବି ମୁଁ, ଆଗ ଯିବି, ଆଗ ୱାର୍ମ
ୱାର୍ମ ଅପ୍, ସେ ୱାର୍ମ ଅପ୍ ବି ଗୋଟେ ଏକ୍ସରସାଇଜ। ସେଇଗୁଡ଼ା ସ୍ୱପ୍ନରେ ସବୁ ଆସିବ, ରୁହ।
ୱାର୍ମ ଅପ୍ ହେଇସାରିବି, ତାପରେ ନା ମତେ ଯଦି ଭଲ ଲାଗିବ ମୁଁ କରିବି, ନହେଲେ ବି ଦରକାର ପଡ଼ିଲେ ପଳେଇ ଆସିବି। ମୁଁ କ'ଣ କରିବି ବୋଲି କିଛି ମାନେ ଅଛି?
ନିଅ, ନାମ ନିଅ, ଆମର କ'ଣ ଯାଉଛି?
ମତେ
ଦେହ ହାତ ବିନ୍ଧିବ, କିନ୍ତୁ ସେଟାକୁ ଯଦି ତମେ ଡରିକି ରହିଗଲ ତାହେଲେ ସରିଗଲା। ମାର ସୁଜ୍ ବି ରେଡି। ଚାଲ, ବାସ୍ ଏବେ ପୁରା ଇଏକୁ ବାସ୍ ଫୋଲ୍ଡ କରିଦିଅ।
ତୁ ମୋ ଜୋତାକୁ ପୁରୁଣା କରିଦେଇ।
ହଁ, ମୁଁ କାଲି ଧୋଇଦେବି, ହେଲା।
ଆଉ ଶୁଖିବ ପାଗରେ?
ଆରେ, ମୁଁ ଡ୍ରାୟର ମାରିଦେବି।
ଡ୍ରାୟର ନା।
वैसे ବି କାଲି କୋଉଠି ବି ତମେ ଜିମ୍ ଯିବ ଯେ କୋଉଠି ବି ତମେ ଏଇଟା ୟୁଜ୍ ହବ କି? वैसे ବି ଏଇଟା ଶୁଖିଯିବ ଗୋଟେ ଦିନ ଭିତରେ, ଏତେ ବି ମୋଟା ସୁଜ୍ ନୁହଁ ଏଟା।
ବେଗ।
ହାଇ।
ଏଇ ବୋଟଲଟା ନେଇଯା।
ମା ଆଜି ଯାଉଛି ଜିମ୍। ଟିକେ ଇମୋସନାଲ ଆଣ୍ଡ ସମଥିଙ୍ଗ କିଛି ମୋଟିଭେଟ୍ ଲାଇନ୍ସ ତାଙ୍କୁ ଟିକେ ବୁଝାନ୍ତୁ, ଯେମିତି ଜିମ୍ରେ ଟିକେ ବାହାରିବ ଟିକେ।
ମତେ ଭଲ ନ
ନା, ଭଲ ଲାଗିବ ପଳେଇ ଆସିବି କହୁଛନ୍ତି। ଦେହ ହାତ ଯୋଉ ପିନ୍ଧିବ, ସେ କହୁଛନ୍ତି ମୁଁ ଆଉ ଯିବିନି।
ଆପଣ ବି ବାହାରିଲେ?
ମୁଁ ତ ମାସେ ପରେ ଯାଉଛି, ମା ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଜାଣୁ ପରିଶ୍ରମଟା କ'ଣ ଜିମ୍ରେ, ମା କହୁଛି।
ଓ ଜାଣୁ ଯେ ଜୀବନ ସାରା ଯୁଦ୍ଧ କରି କରି ଆଇଛି, ତାକୁ ଜିମ୍ ଶିଖେଇବ ବୁଦ୍ଧି।
ଆଚ୍ଛା, ଯୁଦ୍ଧ କରିବା ଆଉ ଜିମ୍ରେ ୱାର୍କଆଉଟ୍ କରିବା ଟୁ ଡିଫରେଣ୍ଟ ଥିଙ୍ଗସ୍।
ମତେ ଶିଖାନା ଲୋ ମା।
ହଉ, ଚାଲ ଚାଲରେ। ମୋର ଏ 6ଟା 15 ହେଲାଣି।
ଚା ଟିକେ ପିଇସାର।
ହେଁ।
ଚା ଟିକେ ଦଉଛି ପା। ଏଇ ଯୋଉ ବୋଟଲଟା ନେଇଯା ଏଇଟା।
ବୋଟଲ ଅଛି, ଆଉ କିଛି ଦରକାର ନାହିଁ। ଚାଲ ଏଠୁ, 6ଟା 15 କରିସାରିଲଣି।
ଟିକେ ଖାଲି ଚା ପିଇ ପଳେଇବା।
ସେଥିରେ ପୁଣି କହିବେ 8ଟା କାହିଁ ବାଜୁଛି।
ଲୋପା।
ଆଜ୍ଞା ସାର୍।
ଚା ଟିକେ ଦେମି ନା?
ହଁ, ଆଜି ବି।
ଆଜି ସେ ପିଇବେ।
ଇଏ ଷ୍ଟାଚୁ ହେଇଗଲା, ଷ୍ଟାଚୁ ଅଫ ଲିବର୍ଟି।
କ୍ୟାମେରା ନର୍ଭସ୍ ବୋଧେ, କ୍ୟାମେରା।
ଏଇ ନାକରେ ଏଇଠି ଗୋଟେ ଦବ, ଏଇଠି ଗୋଟେ ଦବ, ପୁରା ସିଧା ନାକରେ।
କ୍ୟାମେରା ଫୋବିକ୍।
ଏ ଆଖି ମାରିଦେଲା, ଦେଖିଲ ଦେଖିଲ, ଆଖି ମାରିଦେଲା, ଦେଖିଲ।
ନା ନା, ମୁଁ ଗୋଟେ ଆଖି ବନ୍ଦ କରି ରଖୁଛି।
ମା and me, we are ready. ମା ଝିଅ ଏବେ ଘମାଘୋଟ କରିବୁ ଜିମ୍ରେ। ମୁଁ ଯାଉଛି ଆଫ୍ଟର ୱାନ୍ ମନ୍ଥ, ମା ଯାଉଛି ଆଜି ଫର୍ଷ୍ଟ ଡେ।
ମତେ ଜଏନ୍ କରୁଛନ୍ତି, ମୋର ଯଦି ମତେ ଡର ମାଡ଼ିବ ମୁଁ ପଳେଇ ଆସିବି। ମତେ
ପୁରା ଏଇଟା ମା ଗୋଟେ କାମ କରିବା। ମା ଶୁଣ, ମା, ଏଇଟା ଓଟିଭିରେ ନ୍ୟୁଜ୍ରେ ପକେଇଦେବା। ଚାରିଆଡ଼େ ସମସ୍ତଙ୍କୁ କହୁଛ ତ, ଗୋଟେ କାମ କରିବା, ଏଇଟା ଓଟିଭିରେ ପକେଇଦେବା। ଯଦି ମା ନ କରିପାରିଲା, ମା ପଳେଇ ଆସିବ ଘରକୁ।
ମୁଁ ପଳେଇ ଆସିବି।
So we are leaving. ଏବେ ଆମେ ଯିବୁ, ଯାଇକି ପହଞ୍ଚି ସାରିଲା ପରେ ସେଠିକା ସିଚୁଏସନ୍ ଆପଣଙ୍କୁ ଦେଖେଇବି। ଏବେ ମା ମୁଁ ଆସିଲୁ ପ୍ରୋଟିନ୍ ସେକ୍ର ଇଏ ବୋଟଲ ନେବା ପାଇଁ, କାରଣ ମୁଁ ତ ମୋର ଗୋଟେ ଅଛି, ମା କୋଉଥିରେ ପିଇବ? ତ ମା ପାଇଁ ଗୋଟେ କିଣା ହବ। ମା ଜିମ୍ ଯିବ, ମୋତେ କନଭିନ୍ସ କରିବାକୁ ପଡ଼ୁଛି। ଭାଇ, ଯେଉଁ ପ୍ରୋଟିନ୍ ସେକ୍ର ଯେଉଁ ନାହିଁ ଜିମ୍ର ବୋଟଲ ଅଛି ନା?
ବୋଟଲ।
ସେକର ବୋଟଲ ନାହିଁ ତ।
ସରିଯାଇଛି। ଆରେ ୟାର, କ'ଣ ସାରି ଦଉଛ ଆମ ଆସିବା ଟାଇମ୍ରେ? କ'ଣ କରିବା?
ମୁଁ ସେଥିପାଇଁ ତ କହୁଥିଲି ଗୋଟେ ଅଲଗା ନେଇଆ।
ନହେଲେ ଆଗକୁ ଗଲା ପରେ ଗୋଟେ ମିଳିଯିବ, କିଛି ନାହିଁ।
ସେ କ'ଣ କହି ଫାର୍ଷ୍ଟ ଡେରେ?
ନା ନା, ମୋର ତମର। ମତେ ଗୁନୁ ସାର୍ କହିଥିଲେ ଆଙ୍କଲେଟ୍ ଆଣିବା ପାଇଁ। ଏଇଟା ପ୍ରେସର୍ ପଡ଼ୁଛି ମୋର ତ, ସେଇଥିପାଇଁ। ହୁଁ। ହଁ, ଏଇଟା ଅଲଗା କୋଉ କଲର୍ ନାହିଁ? ବ୍ଲାକ୍ ଏଇଟା ଅତି ଇଏ ଲାଗୁଛି।
ଦେଖେଇଲ। ଇଏ ମା, ଇଏ ମୋତେ ହବଟି? ଏଇଟା ହେଇଯାଇଥାନ୍ତା। ଆର ବ୍ଲାକ୍ ନାହିଁ?
ନା, ସବୁ।
ହଁ।
ପଛରେ ନେଉଥାଉ, ଆଜି ନେଇନା। କଲର୍ ଆସିବନି? କଲର୍ ବ୍ଲାକ୍ ଆସିବ।
ହଉ ହଉ, ଆଉ ଠିକ୍ ଅଛି। Thank you ଭାଇ। ଚାଲ ଚାଲ। ଏଠି ତ ମିଳିଲାନି। ଆକ୍ଚୁଆଲି ଏଇଟା ସବୁଠାରୁ ବଡ଼ ସ୍ପୋର୍ଟସ୍ ଦୋକାନଟା ଥିଲା, ବଟ୍ ଏଠି ତ ମିଳିଲାନି। ପୁଣି ଆଉ ଗୋଟେ ଦୋକାନକୁ ଯିବାକୁ ପଡ଼ିବ। ଏଇଠି ଆଉ ଗୋଟେ ଦୋକାନ ଅଛି ଆଗରେ। ମାସ ଦୋକାନକୁ ଆସିଲୁ। ଦେଖ ଆରଟା। ଏଇଟା ନିଅ, ଏଇଟା ନିଅ।
କୋଉଟା?
ଏଇଟା, ଏଇଟା, ଏଇଟା। ହଁ, ଏଇଟା ହିଁ ସେ କହିଲେ ନା। ଏଇଟା, ଏଇଟା, ଏଇଟା ଠିକ୍ ଅଛି। ଏଇଟା ନିଅନି, ଏଇଟା ପୁରା ମାନେ ଟ୍ରାନ୍ସପରେଣ୍ଟ ବି ନାହିଁ, ଦେଖା ବି ଯାଉନି। ଏଥିରେ ଜାଣିପାରିବ ଆଟଲିଷ୍ଟ। ଏଇଟା, ଏଇଟା ଠିକ୍ ଅଛି। ଠିକ୍ ଅଛି, ଚલો ଭାଇ। ଏ ଯୋଉ ଇଏ ଅଛି, ଆଙ୍କଲ ଅଛି?
ଏଲବୋ ନା?
ଆଙ୍କଲ, ଆଙ୍କଲେଟ୍, ହଁ।
ଆରେ, ଆଙ୍କଲେଟ୍ ଏଟା, ଏଟା ଆଙ୍କଲେଟ୍।
ହ୍ୟାଣ୍ଡ।
ଏଇଠି ଏତିକି ତ?
ହଁ, ହାତର, ବାସ୍ ବାସ୍ ବାସ୍।
ରେଟ୍ ହବ ସେଟା।
ବ୍ଲାକ୍ ନାହିଁ? ବ୍ଲାକ୍ ଅଛି ନା?
ବ୍ଲାକ୍ ଭଳିଆ, ବ୍ଲାକ୍ କଲର୍, ତା ଦେହରେ ଗାର ଅଲଗା।
ହଁ, ଚଳିବ, ସେଟା ଚଳିବ। ହଁ, ଗୋଡ଼ ନୁହଁ, ହାତ।
ଜାଣି ଜାଣି ଜାଣି।
ଖୋଲ ମା।
ହବ ତତେ।
ସୋ ଏଟା ହେଇଯାଉଛି, କିଛି ଅସୁବିଧା ନାହିଁ। ଏଇଟା ନେଇଯିବା। ଏଟା ଗୋଟେ, ଏଟା ଗୋଟେ। ଆଉ କେତେ ଟଙ୍କା ହେଲା କ'ଣ ମା? ହେଇଗଲା ମୋ ତରଫରୁ ଗିଫ୍ଟ, ଗୋଟେ ଶେକର ବୋଟଲ ଗିଫ୍ଟ। ବାକି ତମର ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ତାପରେ ତମର ଅନ୍ୟ ଜିନିଷ କିଣା ହବ ଆଉ। ବଟ୍ ଏବେ ପାଇଁ ଶେକର ବୋଟଲ। ଯିବା ମା? We are ready now. ଲାଇଫରେ ଫର୍ଷ୍ଟ ଟାଇମ୍ ମା ସହିତ gym, such a different feeling. ଚାଲ, ମାଡ଼ି ଚାଲ।
ମତେ ଦେଖିଲେ ଗୁନୁ ସାର୍ ହସିବେ।
ଆଟଲିଷ୍ଟ ତମ ଅବସ୍ଥା ଦେଖି ଜାଣିପାରିବେ କି you actually needed ମାନେ ମେନଲି ଜିମ୍ ଥିଙ୍ଗ। ଚାଲ, ଯାଉନ ଭିତରକୁ।
ମତେ ଡେଲି କେମିତି ଜିମ୍ କରିବାକୁ?
ହଁ, ଏଥିରେ କ'ଣ ଅଛି? ଆରେ, ମୁଁ ଦେଇଦିଏ ମୋ ପେମେଣ୍ଟଟା।
ବାପ ଝିଅ ଦି ଜଣଙ୍କୁ ପେଲି ପେଲି।
ବହୁତ ଜିନିଷ ହେଇଗଲା ଜୁନ୍ ମାସରେ। ଅଜା ଚାଲିଗଲେ, ମୋ ବାରିପଦା ପ୍ରୋଗ୍ରାମ, ପ୍ରମେଶ ହଷ୍ଟେଲ ପଳେଇଲା, ସବୁ ଏକା ମାସରେ ହେଇଗଲା। ସେ ସୌର ପଳେଇଲା, ତା ଥେରାପି ଚାଲିଛି ଏଠି, ସେ ସେଇଠି ହିଁ ରହୁଛି। ଇଏ ଲାଇଫର ମେମୋରି ଏଟା ମୋର କି ମା ଫାର୍ଷ୍ଟ ଟାଇମ୍ ଜିମ୍ ଆସୁଛି। ମୁଁ କେବେ ଜିନ୍ଦଗିରେ ଭାବିନଥିଲି। ନ୍ୟୁ କଷ୍ଟମର।
ତୁ ପେଲିକି ଆଣିଛୁ ନା ମୁଁ ଆଇଛି?
ବାପା ପେଲିକି ଆଣିଛନ୍ତି, ମତେ ନୁହଁ। ମତେ କ'ଣ କହୁଛ?
ଜମା କହନା ମୁଁ ଆଇଛି ବୋଲି। ଲୋକ ହସିବେ।
ଚାଲ।
ମୋତେ କାଣ କଲାଣି ଆଉ ଫାଣ।
ମା କହୁଛନ୍ତି ମୋ ଭଳିଆ କେହି ମାନେ ଏଜ୍ କେହି ଆସୁଛନ୍ତି।
ଚାଲ ଦେଖି ଆଉଛନ୍ତି।
ହେଲା ହେଲା, ଆସୁଛନ୍ତି, ତମ ଠାରୁ ବି ଅଧିକ ଆସୁଛନ୍ତି, ମୁଁ ଦେଖିଛି। ମା ଏବେ ଜୋତା ପିନ୍ଧୁଛି। ମା ଏବେ ଟ୍ରେଡମିଲ୍ ମାରିବ, ଟ୍ରେଡମିଲ୍। ହଉଛି ତ। କରି ଚାଲ, କରି ଚାଲ।
ଟେଷ୍ଟ ଟିକେ ଟିକେ ଲାଗିବ ଚୁଇଙ୍ଗମ୍ ଟାଇପ୍ର, କିନ୍ତୁ ପିଇଦିଅ ଆଖି ବନ୍ଦ କରିକି।
ଏଇଟା କ'ଣଟା?
ପ୍ରୋଟିନ୍ଟା ଦୁଇଟା ଫ୍ଲେଭର ମିଶିଛି, ସେଇଥିପାଇଁ ଏମିତି ଟେଷ୍ଟ ଲାଗୁଛି। ଚୁଇଙ୍ଗମ୍ ଟିକେ ଚିନି ଚିନି ଟାଇପ୍ର ଲାଗିବ ଆଉ।
ଟେଷ୍ଟ ତ ଖରାପ ନୁହେଁ ତାର।
ଠିକ୍ ଅଛି, ଡନ୍। ଏବେ ୱେଟ୍ ଦେଖୁଛି ନିଜର, 39.4।
ମୋର ଥିଲା 47, 47 ମାନେ କେତେ କିଲୋ ମୁଁ କମିଛି।
ତ ତମକୁ ଟାଇମ୍ ଲାଗିବ ଆଉ କ'ଣ ହେଇଯିବ। ଚାଲ, ମୁଁ 47 ଥିଲି, ମାସେ ବନ୍ଦ କରିଦେଲି, 45.2। ମାର ଅବସ୍ଥା ଏବେ ଦେଖନ୍ତୁ। ଏବେ କ'ଣ ସ୍କ୍ୱାଡ୍, ମୁଁ ଜାଣିନଥିଲି ମାଆକୁ ସ୍କ୍ୱାଡ୍ ମାରିବେ ବୋଲି, କାରଣ ଆକ୍ଚୁଆଲି ସ୍କ୍ୱାଡ୍ଟା ମାରିବା ଦରକାର, କାରଣ ସେଇଥିରେ ଲେଗ୍ ଷ୍ଟ୍ରଙ୍ଗ ଆଉ ୱେଟ୍ ବଢ଼େ। ଆକ୍ଚୁଆଲି ସ୍କ୍ୱାଡ୍ ୱେଟ୍ ବଢ଼େ।
ଟିକେ ଷ୍ଟିଫ୍ ହେଇଯାଉଛି।
ଆଉ ଷ୍ଟିଫ୍ ହେବନି ନା? ତମେ ସ୍କ୍ୱାଡ୍ ଆଜି ଫାର୍ଷ୍ଟ ଟାଇମ୍ ମାରିଛ, ଲେଗ୍ ଏକ୍ସରସାଇଜ ଟିକେ ଅଣ୍ଡେ ହେଇଛି ତ ହବ ସେଇଆ। ମା କାଲି ଯିବ କଟକ, ଅବସ୍ଥା ଦେଖ। ମୁଁ ବ୍ୟସ୍ତ ହୁଅନି, ମୁଁ ତେଲ ଘଷିଦେବି, ଭଲ ଲାଗିବ।
ସେଇ ସ୍କ୍ୱାଡ୍ ଗୁଡ଼ାକ ମାରି ନଥାନ୍ତି କହୁଥିଲି।
ସ୍କ୍ୱାଡ୍ଟା ଯାହାହେଲେ ମାରିବାକୁ ପଡ଼ିବ ରେଗୁଲାର ବେସିସ୍। ତୁମକୁ ଡେଲି ସ୍କ୍ୱାଡ୍ ମାରିବାକୁ ପଡ଼ିବ। ପେନ୍ ହେବ, କିନ୍ତୁ ସେଇ ପେନ୍ ଉପରେ ବି ତୁମକୁ ସ୍କ୍ୱାଡ୍ ମାରିବାକୁ ପଡ଼ିବ, କାରଣ ୱେଟ୍ ହିଁ ବଢ଼େ ସ୍କ୍ୱାଡ୍ରେ। ଗୋଡ଼ ଏକ୍ସରସାଇଜରେ ୱେଟ୍ ବଢ଼େ।
ତାଙ୍କ ବାପା ଏକା ଥିବେ ଘରେ।
ଚାଲୁନୁ କି ମନା କରୁଛି କି? ଚାଲ।
ସିଢ଼ି ପାହାଚ ଓହ୍ଲେଇଲା ବେଳକୁ କଷ୍ଟ ହେଉଛି।
ସମସ୍ତେ ଦେଖିଲେ, ମୁଁ ଗୋଟେ ମାସ ଜିମ୍ ବନ୍ଦ କରିକି 2 କେଜି କମିଗଲି। 47 ଥିଲି, ଏବେ ଅଛି 45। ମୋ ମା ଅଛି 39 ପଏଣ୍ଟ କେତେ। ମା ଏବେ ବଢ଼େଇବ ପାଖାପାଖି।
चलने में कितना तकलीफ हो रहा है? स्टिफ हो गया ये हाँ। ना दर्द नहीं हो रहा है, मैंने जैसे।
ଆରେ, ଫାର୍ଷ୍ଟ ଟାଇମ୍ ନା, ଫାର୍ଷ୍ଟ ଟାଇମ୍ରେ ହବ ସେଇଆ। ମା, ସେ ଓଡ଼ିଆ, ସେ ହିନ୍ଦୀ ନୁହଁ।
କିଏ?
ସେ ଓଡ଼ିଆ।
ସେ ଓଡ଼ିଆ?
ଆଉ ତମେ ହିନ୍ଦୀରେ କୋଉ କଥା ହଉଛ ତାଙ୍କ ସହିତ?
ସେ ଆମ ଓଡ଼ିଆ ଝିଅଟା।
ଆଉ
ଓରେ ବାବା, ଆମ ଓଡ଼ିଆ ଝିଅଟା ଆଉ। ଓହୋ,
ମା, ଚାବିଟା ତମ ପାଖରେ ନା ମୋ ପାଖରେ?
କୋଉ ଚାବି? ଗାଡ଼ି ଚାବି ମୋ ପାଖରେ।
ଗାଡ଼ି କଥା ଠିକ୍ ଅଛି।
ମୁଁ ତୋ ଠାରୁ 10 କଦମ ଆଗରେ ନା।
ହଁ। ଏବେ ମା ଜିମ୍ ଆଇଲା ଯେ ମୁଁ ଡେଲି ଗୋଟେ ଟ୍ୟୁସନ୍ ହେବି, ମୋ କାମ ନାହିଁ। ଚାଲ।
ମତେ ସେ ନେକବ୍ୟାଣ୍ଡଟା ଆଣିଲାନି ଶୁଣିଲା, ମୁଁ ଏଡ଼େ ବଡ଼ ପାଟିରେ ମ୍ୟୁଜିକ୍ ସିଷ୍ଟମ୍ ବାଜୁଛି, ଶୁଭୁନି କାନରେ।
ସେଥିରେ ଉଲ୍ଟା ଅଧିକ ଖରାପ ହେଇଯିବ, ଯୋଉ ଟାଇପ୍ର ସେ ବିଟ୍ ବାଜୁଛି। ଚାଲ।
ତୁ ମତେ ପାଠ ପଢ଼ିବି।
ହଉ, ମୋର ଭୁଲ ହେଇଗଲା ମା, ଚାଲ, ବାଏ ବାଏ, ଚାଲ। ଲୋ ମାଲୋ।
ସ୍କୁଟି କାଇଁ?
ଚାଲୁନ ଆଗକୁ, ଆଗକୁ ଗଲେ ସ୍କୁଟି ପାଇବ। ହେଇ scooty.
A few moments later.
ଘରେ ପହଞ୍ଚିଗଲୁ ୱାର୍କଆଉଟ୍ ସରିଲା ପରେ। ଦେଖିବା ବାପାଙ୍କ ରିଆକ୍ସନ୍।
ସାରେ ସ୍କ୍ୱାଡ ମରାଇ ଦେଇଛନ୍ତି ମୋ ଜଙ୍ଘ।
ଜଙ୍ଘ ନାଇଁ, ସ୍କ୍ୱାଡ୍ ମାରିକି 60ଟା ସ୍କ୍ୱାଡ୍। ହଁ, ନା 60 ନୁହଁ, ହଁ, 60, 60।
20, 20, 30।
60।
ସେଇଟା ସେଟ୍ ମାରିଛି ଆଉ ରନିଂ କଲେ ନା ଟ୍ରେଡମିଲରେ?
ହଁ, ଟ୍ରେଡମିଲ୍ କରିଛି, ସାଇକେଲ ଚଲେଇଛି, ଏଟା କରିଛି।
ଏଟା କରିଛି, ସେଟା କରିଛି, ବଟରଫ୍ଲାଏ ମାରିଛି ମା, ବଟରଫ୍ଲାଏ ମାରିଛି। ଆଉ ମାରି ପାଇଲାନି ମା, ଆହୁରି ମାରିବା କଥା।
ଆଉ ଗୋଟେ ଶୋଇକି କଣ କରୁଥିଲେ?
ଆହୁରି ମରେଇବା କଥା। ନା, ଶୋଇକି ଯୋଉ ଉଠାନ୍ତିନି?
ଡମ୍ବଲ?
ନା, ଯୋଉ ସାଇଡରେ ମେସିନ୍ ନଥାଏ, ଉଠାନ୍ତି ଯୋଉ ଶୋଇକି ଯୋଉଟା, ହଁ, ସୋଲ୍ଡର ସେଟା।
ସେଟା ଉଠେଇଛି।
ସବୁ।
ସେ ଆହୁରି ମା କରିଥାନ୍ତା। ସେ କହ ମା ଯୋଉ କହିଲା କାଲି କଟକ ଯିବ ବୋଲି, ସେ ଆଉ ମରେଇଲେନି।
ସେତିକି ତ ରାତିରେ।
ସେଗୁଡ଼ା ମୋର କିଛି ହେଇନି, କେବଳ ଏଇ ଜଙ୍ଘ ଗୁଡ଼ା ଷ୍ଟିଫ୍ ହେଇଯାଇଛି।
ଏଇଟା ଆଉ ଟିକେ ଯୋଉ ଲେଗ୍ ଟେ ଥିବ, ହଗିବେ ଦିନ ପରଫେକ୍ଟ।
ଆଶ୍ଚର୍ଯ୍ୟ ହେଇଗଲା ଯେ ମୁଁ ଏତେ ଟ୍ରେଡମିଲରେ ଦେଖିଲା ପୁରା ଫିଟ୍ ଅଛନ୍ତି ଆପଣ। ଟ୍ରେଡମିଲ
ସେତିକି ଦରକାର, ସେତିକି ଦରକାର ଷ୍ଟାମିନା।
ପୁରା ଫିଟ୍ ଅଛନ୍ତି ଆପଣ।
ତମେ ବି ବାପା ପଳାଅ ହେଲା, ଘରେ ବସିବାଠୁ ଭଲ ବାପା ମା ଦି ଜଣ ପାର୍ଟନର ହେଇକି ପଳାଅ।
ଏବେ ସବୁଦିନ।
ହଁ, ଡେଲି ଡେଲି, ହଁ।
ବୋର ଲାଗେ, 9ଟା ବେଳେ ଆରାମସେ ସାଉଣ୍ଡ ନେଇଯାଅ।
ହଁ, ବାପା ମା ଦି ଜଣ ସାଙ୍ଗରେ ପଳେଇଲେ ବହୁତ ବଢିଆ।
ସକାଳୁ ଯାଉନାହାନ୍ତି ଆପଣ? ସକାଳୁ ଉଠି ଯାଆନ୍ତୁ, ବଢିଆ ସେଇଟା, ଆହୁରି ଭଲ ଲାଗିବ ସକାଳଟା। ମାନେ ସନ୍ଧ୍ୟା ଜିମ୍ ଠାରୁ ସକାଳ ଜିମ୍ ଟା ଭଲ, କାରଣ ସନ୍ଧ୍ୟାବେଳେ କ୍ଲାସ ଫ୍ଲାସ ସାଙ୍ଗରେ ରହୁଛି ନା। ସକାଳେ ଜିମ୍ କଲେ ଫ୍ରେଶ ହେଲା, ସରିଲା କାମ।